ଭାରତୀୟ ଜନତା ପାର୍ଟିର କିଏ ହେବେ ନୂଆ ମୁଖିଆ, ନୂଆ ସଭାପତିଙ୍କୁ ନେଇ ବଡ଼ ସସ୍ପେନ୍ସ। ଆଉ ଆସନ୍ତାକାଲି ଏହି ରହସ୍ୟ ବା ଏହି ଚର୍ଚ୍ଚାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି, କାରଣ ଲମ୍ବା ସମୟ ଧରି ଚର୍ଚ୍ଚା ଜାରି ରହିଥିଲା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ, କିଏ ନେତୃତ୍ୱ ନେବେ ଏବଂ ଦଳକୁ କିଏ ଆଗକୁ ବଢ଼ାଇବେ। ଏ ଚର୍ଚ୍ଚା ଭିତରେ ଆଜି ସେ ସମ୍ପର୍କରେ ନାମାଙ୍କନ ଦାଖଲ କରାଯାଉଛି ଏବଂ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବେ। କିନ୍ତୁ ରାଜ୍ୟ ସଭାପତି ଦୌଡ଼ରେ ଅଛନ୍ତି ଅନେକ ନେତା, ଆଉ ସର୍ବାଧିକ ଚର୍ଚ୍ଚାରେ ରହିଛି ମନମୋହନ ସାମଲଙ୍କ ନାଁ। ଏବଂ ତାର ମଧ୍ୟ କାରଣ ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇ ମନମୋହନ ସାମଲ ଏକ ଐତିହାସିକ ବିଜୟ ଭେଟି ଦେଇଥିଲେ ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏହାରି ଭିତରେ ଏକ ବର୍ଷ ପୂରଣ ମଧ୍ୟ କରିସାରିଛି। ତେଣୁ ମନମୋହନ ସାମଲଙ୍କର ଯେଉଁ ଉପଲବ୍ଧି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଯେଉଁ ସଫଳତା ହାସଲ କରିଛି, ତାକୁ ଆଧାର କରି ମନମୋହନ ସାମଲକୁ ଦଳ ପୁଣି ଥରେ ରିପିଟ୍ କରିପାରେ, ଏ ଚର୍ଚ୍ଚା ପ୍ରଥମରୁ ହିଁ ଚାଲିଥିଲା। ତେଣୁ ଆଜି ମନମୋହନ ସାମଲ ନାମାଙ୍କନ ଭରୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିବ, ନା ଏହା ବାଦ ଭାରତୀୟ ଜନତା ପାର୍ଟି କିଛି ବିକଳ୍ପ ଚିନ୍ତା କରିଛି, କୌଣସି ନୂଆ ଚେହେରା ସାମ୍ନାକୁ ଆସିବେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ ମନମୋହନ ସାମଲଙ୍କ ନାଁ ତ ସର୍ବାଗ୍ରେ ରହିଛି ବା ଦୌଡ଼ରେ ଆଗୁଆ ରହିଛନ୍ତି। ଏହାବାଦ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଗୋଲକ ମହାପାତ୍ର ଯିଏକି ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ଜଡ଼ିତ ରହିଛନ୍ତି, ନିର୍ବାଚନ ପରିଚାଳନା ହେଉ, ନିର୍ବାଚନରେ ସାଂଗଠନିକ ଦାୟିତ୍ୱ ହେଉ, ଏ ତମାମ ଗୁରୁ ଦାୟିତ୍ୱ ଗୋଲକ ମହାପାତ୍ରଙ୍କ ହାତରେ ରହିଥିଲା। ତେଣୁ ଗୋଲକ ମହାପାତ୍ର ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଏବଂ ଏକଥା ମଧ୍ୟ ଶୁଣିବା ପାଇଁ ମିଳୁଛି କାଳେ ଗୋଲକ ମହାପାତ୍ର ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କ